ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତେବେ ଆପଣମାନଙ୍କ ପାଇଁ ଦେଖନ୍ତୁ, ଓଡ଼ିଶାର କୃଷି ବିଭାଗରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଯାଇଅଛି 2021 ମସିହା ପାଇଁ, ଯାହାକି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ତ ଏଇଟା ଆପଣମାନଙ୍କ ପାଇଁ ଟୋଟାଲି ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ରହିବ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇପାରିବେ। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଲାରୀ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ସାଲାରୀ ମଧ୍ୟ ବହୁତ ଭଲ ଟଙ୍କା ରହୁଛି, ଯାହାକି 28,150 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ସରକାରଙ୍କ ତରଫରୁ ପାଇପାରିବେ। ତ ଏହାକୁ ଚାହିଁଲେ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଆପଣମାନେ କିପରି ଏ କୃଷି ବିଭାଗରେ, ଯାହାକି National Bank for Agriculture and Rural Development ତରଫରୁ ଯେଉଁ ବାହାରିଛି ରିକ୍ୱାରମେଣ୍ଟଟି, ସେଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ତା ସହିତ ମଧ୍ୟ ଅନଲାଇନରେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲିକେସନଟିକୁ ଆପଣମାନେ ସକ୍ସେସଫୁଲ୍ କରିପାରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କଭର କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଙ୍ଗେ ସାଇଡ୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପକମିଂ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ସେ ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆରବି କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଫାଇନାଲ୍ ନୋଟିଫିକେସନଟି ରିଲିଜ୍ ହୋଇସାରିଛି, ଯାହାକି ସାଲାରୀ ମଧ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ସାଲାରୀ ମଧ୍ୟ ରହିଛି, ଯାହାକି 28,150 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ତେବେ ଏଇଟା ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ, ଯାହାକି ଓଡ଼ିଶାରେ ମଧ୍ୟ ଆପଣମାନେ ନିଯୁକ୍ତି ପାଇପାରିବେ। ତ ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତିଟି ଆପଣମାନଙ୍କ ପାଇଁ ଜାରି ହୋଇସାରିଛି। ତେବେ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ନାବାର୍ଡ଼ ତରଫରୁ ରହୁଛି, ଯାହାକି National Bank for Agriculture and Rural Development ତରଫରୁ ହିଁ ରହୁଛି ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି। ତେବେ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଏହାକୁ ଚାହିଁଲେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତା ସହିତ ଆମ ଓଡ଼ିଶାର ମଧ୍ୟ ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ତେବେ ଜେଣ୍ଡର କଥା ଯଦି କହିବା, ତେବେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତେବେ ପୋଷ୍ଟ ନେମ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଷ୍ଟାଣ୍ଟ ମ୍ୟାନେଜର ଭଳି ବହୁତ ଭଲ ଭଲ ପଦବୀରେ ମଧ୍ୟ ନିଯୁକ୍ତି ଆପଣମାନଙ୍କ ପାଇଁ ରହୁଛି। ତା ସହିତ ମଧ୍ୟ ବହୁତ ଭଲ ସାଲେରୀ ମଧ୍ୟ ଆପଣମାନଙ୍କ ପାଇଁ ରହିଅଛି। ତେବେ ସାଲେରୀ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି 28,150 ଟଙ୍କାରୁ 55,600 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ସରକାରଙ୍କ ତରଫରୁ ପାଇପାରିବେ, ଯାହାକି ବହୁତ ଭଲ ସାଲେରୀ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହିଅଛି। ତେବେ ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ତେବେ ଏଇଟା ଆପଣମାନଙ୍କ ପାଇଁ ଟୋଟାଲି ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ରହିବ, ଯାହାକି ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ଏଇଟା ଆପଣମାନଙ୍କ ପାଇଁ ରହୁଛି 1 July 2021 ସୁଦ୍ଧା ଆପଣମାନଙ୍କ ପାଇଁ ରହୁଛି, ଯାହାକି ମିନିମମ୍ ଏଜ୍ ଯଦି ଆପଣଙ୍କୁ 21 ବର୍ଷ ହେଇଛି, ତେବେ ଆପଣମାନେ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ, ଯାହାକି ମିନିମମ୍ ଏଜ୍ ରହୁଛି 21 ରହୁଛି। ତେବେ ମ୍ୟାକ୍ସିମମ୍ ଏଜ୍ ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯାହାକି 30 ଇୟର୍ସ ରହୁଛି, 30 ବର୍ଷ ହୋଇଥିବା ଆବଶ୍ୟକ, ତେବେ ହିଁ ଆପଣମାନେ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିବ ଯାହାକି ମେନ୍ ଏକ୍ଜାମିନେସନ୍ ରହିବ, ତା ସହିତ ପ୍ରିଲିମିନାରୀ ରହିବ, ଇଣ୍ଟରଭ୍ୟୁ ରହିବ, ଲାଷ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ସେଥିରେ ନିଯୁକ୍ତି ପାଇପାରିବେ। ତେବେ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ଆପଣମାନଙ୍କ ପାଇଁ ରହିବ, ଚାଲନ୍ତୁ ସେ ବିଷୟରେ ଟିକେ ନଜର ପକାଇବା। ତେବେ ଦେଖନ୍ତୁ, ସିଲେକ୍ସନ୍ ସମୟରେ ମଧ୍ୟ ଆପଣଙ୍କୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ପାଇଁ ରହୁଛି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଥିବା ଆବଶ୍ୟକ। ନମ୍ବର 2 ରହୁଛି ଆପଣମାନଙ୍କ ପାଇଁ 3 ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର ରହିଛି, ତେବେ ମଧ୍ୟ ଏଇଟା ଆପ୍ଲିକେବଲ୍ ହୋଇପାରିବ। ସେଇଦିନ ମଧ୍ୟ ଆପଣମାନେ ଆଟାଚମେଣ୍ଟ କରିପାରିବେ। ଫୋନ୍ ନମ୍ବର ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ୱାନ୍ ଆଇଡି ପ୍ରୁଫ୍ ହିସାବରେ ମଧ୍ୟ ଆପଣଙ୍କ ଭେରିଫିକେସନ୍ ହୋଇପାରିବ। ଯାହାକି ଇମ୍ପୋର୍ଟାଣ୍ଟ କଥା ରହୁଛି ଆପଣମାନଙ୍କ ପାଇଁ ଆଧାର କାର୍ଡ଼, ତା ସହିତ ଭୋଟର ଆଇଡି କାର୍ଡ଼ କିମ୍ବା ପାନ୍ କାର୍ଡ଼ ଯଦି ରହିଛି, ତେବେ ବହୁତ ଭଲ କଥା। ସେଥିରେ ମଧ୍ୟ ଆପଣମାନେ ଭେରିଫିକେସନ୍ ହେବା ସହିତ ଜବ୍ଟିକୁ ମଧ୍ୟ ଆପଣମାନେ ଆପଣେଇ ପାରିବେ। ତେବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ ଆପଣଙ୍କର ଅନଲାଇନ୍ ଯେଉଁ ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ହୋଇଗଲାଣି, ଯାହାକି ଜୁଲାଇ 17ରୁ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ 7 ରହୁଛି। ତ ସେଥିମଧ୍ୟରେ ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିନେବେ। ତେବେ ଜାଣି ରଖନ୍ତୁ, ଅନଲାଇନ୍ ଏକ୍ଜାମ୍ ଡେଟ୍ କଥା ଯଦି କହିବା, ତେବେ ଏଇଟା ଆପଣମାନଙ୍କ ପାଇଁ ଲାଷ୍ଟ ୱିକ୍ ରହିବ, ଯାହାକି ଅଗଷ୍ଟର, ଏବଂ ତା ସହିତ first week of the September। ତ ଏଥିମଧ୍ୟରେ ଆପଣଙ୍କର ଏକ୍ଜାମ୍ଟିକୁ ମଧ୍ୟ କରାଯିବ। ସେଥିମଧ୍ୟରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ଆପ୍ଲିକେବଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ କ'ଣ କରିଥିଲେ କୃଷି ବିଭାଗ ନିଯୁକ୍ତି ପାଇପାରିବେ? ତ ଆପଣମାନେ ମିନିମମ୍ ଭାବରେ ଯଦି ଆପଣମାନେ 10th, ତା ସହିତ +2 ଏବଂ ତା ସହିତ ଯଦି ଆପଣମାନେ ଡିଗ୍ରୀଟି କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ରହୁଛି କ୍ୱାଲିଫିକେସନ୍, ଯାହାକି ଡିଗ୍ରୀ ରହୁଛି। +3 ଆପଣମାନେ ଯଦି କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ସିଓର ଇଲିଜିବୁଲ୍ ହୋଇପାରିବେ। ତେବେ ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିବ, ଯାହାକି ଆମ ଅଞ୍ଚଳରେ ମଧ୍ୟ ନିଯୁକ୍ତି ଆପଣମାନେ ପାଇବା ସହିତ ମଧ୍ୟ ଏକ୍ଜାମ୍ଟିକୁ ମଧ୍ୟ ସେଠିରେ ଦେଇପାରିବେ। ଆପଣମାନଙ୍କ ପାଇଁ ରହୁଛି ଓଡ଼ିଶା ଭିତରେ, ଯାହାକି ବାଲେଶ୍ୱର, ତା ସହିତ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଢେଙ୍କାନାଳ, ରାଉରକେଲା।
ତ ଏଇଟା ଆପଣମାନଙ୍କ ପାଇଁ ରହିବ ଜବ୍ ଲୋକେସନ୍ ସହିତ, ସେଥିରେ ମଧ୍ୟ ଏକ୍ଜାମ୍ଟିକୁ ଆପଣମାନେ ଦେଇପାରିବେ। ତେବେ ମେନ୍ ଏକ୍ଜାମ୍ ସେଣ୍ଟରଟି ଆପଣମାନଙ୍କ ପାଇଁ ରହିବ ଭୁବନେଶ୍ୱରରେ ହିଁ ଆପଣମାନେ ଏକ୍ଜାମ୍ଟିକୁ ଦେଇପାରିବେ, ଯାହାକି ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। ତେବେ ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ମଧ୍ୟ ରହୁଛି, ଯାହାକି ଜେନେରାଲ, OBC candidate ପିଲାମାନଙ୍କ ପାଇଁ ରହିବ 800 ଟଙ୍କା ରହିବ ଆପ୍ଲିକେସନ୍ ଫି। କିନ୍ତୁ SC, ST, PWD candidate ପିଲାମାନଙ୍କ ପାଇଁ 150 ରହୁଛି, ଯାହାକି 150 ଟଙ୍କା ଆପଣମାନଙ୍କ ପାଇଁ ରହିବ ଆପ୍ଲିକେସନ୍ ଫି। ତେବେ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ କଥା ଯଦି କହିବା, ସିଲାବସ୍ ପାଇଁ ମଧ୍ୟ ଆପଣମାନେ ବହୁତ ବ୍ୟସ୍ତ ହେଉଛନ୍ତି। ତେବେ ଦେଖନ୍ତୁ, ଯେଉଁମାନେ କି ଟେଲିଗ୍ରାମ ଆପ୍ରେ ଜଏନ୍ ହେଇଛନ୍ତି ଆମ ଚ୍ୟାନେଲରେ, ତେବେ ସେଠାରେ ମଧ୍ୟ ଆପଣମାନେ ପାଇପାରୁଥିବେ। ତେବେ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ମଧ୍ୟ ରହୁଛି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ, ଯାହାକି ଟେଷ୍ଟ ଅଫ୍ ରିଜନିଂ ରହିବ, କମ୍ପ୍ୟୁଟର ଟେଷ୍ଟ ମଧ୍ୟ ଜାଣିଥିବା ଆବଶ୍ୟକ, ତା ସହିତ ଇଂଲିଶ ଲାଙ୍ଗୁଏଜ୍, ତା ସହିତ ଦେଖନ୍ତୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଯାହାକି ଏକ୍ଜାମ୍ ପାଟର୍ନ ହିସାବରେ। ତା ସହିତ ଦେଖନ୍ତୁ ଡିସିଜନ୍ ମେକିଂ ରହିବ, ତା ସହିତ ମଧ୍ୟ general awareness, economic and social ରହିବ। ତା ସହିତ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ଏଗ୍ରିକଲଚର ଆଣ୍ଡ ରୁରାଲ ଡେଭଲପମେଣ୍ଟ ତରଫରୁ ମଧ୍ୟ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ପଚାରିଯିବ। ତେବେ ଦେଖନ୍ତୁ, କ୍ୱାଲିଫାଇଂ ସେକ୍ସନ୍ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ମଧ୍ୟ ଆପ୍ଲିକେବଲ୍ ରହୁଛି, ଯାହାକି ମେନ୍ ଟପିକ୍ ହିସାବରେ ଆପଣମାନେ କଭର କରିଥିବା ଆବଶ୍ୟକ। ରିଜନିଂ ରହୁଛି, English language, computer knowledge, quantitative aptitude and decision making ମଧ୍ୟ ରହୁଛି। ମେରିଟ୍ ହିସାବରେ ଆପଣଙ୍କର general awareness, economic and social science, agriculture, rural development ମଧ୍ୟ ଆପଣମାନଙ୍କ ପାଇଁ ରହୁଛି। ତେବେ ମେନ୍ ଏକ୍ଜାମ୍ ଡିଟେଲ୍ସ ମଧ୍ୟ ଆପଣମାନେ ଏଥିରୁ ମଧ୍ୟ ପାଇପାରୁଥିବେ। ତେବେ ଆବେଦନ କରିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ନୋଟିଫିକେସନ୍ଟିକୁ ରିଡ୍ କରିବେ, ଦେନ୍ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ଆଗକୁ ବଢ଼ାଇ ପାରିବେ। ତେବେ ଦେଖନ୍ତୁ, ଯେତେବେଳେ କି ଆପଣମାନେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଆପଣଙ୍କ ଅଫିସିଆଲ ପେଜ୍ଟି ଓପେନ୍ ହୋଇଯିବ, ଯାହାକି ନ୍ୟାସନାଲ୍ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଯେଉଁ ରହୁଛି, କୃଷି ବିଭାଗ ତରଫରୁ। ତ ସେଥିରେ ମଧ୍ୟ ଆପଣମାନେ ନିଯୁକ୍ତି ପାଇପାରିବେ। ଯଦି ଆପଣମାନେ ଆଗରୁ କ୍ରିଏଟ୍ କରୁଛନ୍ତି ନିଜର ୟୁଜର୍ ଆଇଡି, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ପାସୱାର୍ଡ଼, ତେବେ ମଧ୍ୟ ଆପଣମାନେ ଲଗ୍ଇନ୍ ଡାଇରେକ୍ଟ କରିପାରିବେ। ଯଦି ଆପଣମାନେ ଫ୍ରେସର ଅଛନ୍ତି, ଯାହାକି ନ୍ୟୁ କ୍ୟାଣ୍ଡିଡେଟ୍ ଯଦି ଆପଣମାନେ ଅଛନ୍ତି, ଫାଷ୍ଟ ଅଫ୍ ଅଲ୍ ପାଇଁ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ ଏଠି ରହୁଛି "Click here for the new registration". ଆପଣମାନେ ଯେତେବେଳେ କି କ୍ଲିକ୍ କରିଦେବେ, ତାର ରେଜିଷ୍ଟ୍ରେସନ୍ ଓପେନ୍ ହୋଇଯିବ ଫର୍ମାଟଟି। ତେବେ ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ମଧ୍ୟ ପଚାରିଯିବ। ଫାଷ୍ଟ ନେମ୍ ରହୁଛି, ଲାଷ୍ଟ ନେମ୍ ରହୁଛି, ତା ସହିତ ମିଡ଼ିଲ୍ ନେମ୍ ରହିବ, କନଫର୍ମ ନେମ୍ ମଧ୍ୟ ଆପଣମାନେ ଏଗୁଡ଼ିକ ଫିଲ୍ଅପ୍ କରିପାରିବେ। ଦେଖିପାରୁଥିବେ, ସବୁଗୁଡ଼ିକ ବ୍ଲାଙ୍କ ରହିଛି। ମ୍ୟାକ୍ସିମମ୍ 35 କ୍ୟାରେକ୍ଟର ଭିତରେ ଆପଣମାନେ ଲେଖିବା ଆବଶ୍ୟକ ଅଟେ। ତା ସହିତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ, ଯାହାକି ମୋବାଇଲ ନମ୍ବର ଦେବା ଆବଶ୍ୟକ। ନିଜର କଣ୍ଟାକ୍ଟ ନମ୍ବରଟିକୁ ମଧ୍ୟ ସିକ୍ୟୁରିଟି ଭାବରେ ଆପଣମାନେ ଦେଇପାରିବେ, କନଫର୍ମ କରିବେ। ନେକ୍ସଟ ଆପଣଙ୍କର ଅଲ୍ଟରନେଟିଭ୍ ନମ୍ବର, ଯାହାକି ଅନ୍ୟ ନମ୍ବର କି ଯଦି ଆପଣଙ୍କର ରହିଛି, ତେବେ ମଧ୍ୟ ଆପଣମାନେ ଏଠାରେ ଦେଇପାରିବେ। ଦେଖନ୍ତୁ, ମେଲ୍ ଆଇଡି ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ମଧ୍ୟ ମେନସନ୍ ହେବା ଜରୁରୀ ଅଟେ, ଯାହାକି ଇମ୍ପୋର୍ଟାଣ୍ଟ ରହିବ। ଡୋମେନ୍ ନେମ୍ ମଧ୍ୟ ଆପଣମାନେ ଚୁଜ୍ ଏଥିରେ କରିପାରିବେ। କନଫର୍ମ ମେଲ୍ ଆଇଡି ମଧ୍ୟ ଆପଣମାନେ ଦେଇପାରିବେ। ତା ସହିତ ଦେଖନ୍ତୁ, ଏଠାରେ ରହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଫର୍ମର, ଯାହାକି ସିକ୍ୟୁରିଟି କୋଡ଼୍। ତ ଏଇ କୋଡ଼୍ଟିକୁ ମଧ୍ୟ ଆପଣମାନେ ଏଥିରେ ମଧ୍ୟ ଆପ୍ଲିକେବଲ୍ କରିପାରିବେ। ଯେତେବେଳେ କି ଆପଣମାନେ ଏଠି ସବମିଟ୍ କରିଦେବେ, ଦେଖନ୍ତୁ ଆଉ ଗୋଟେ ପେଜ୍ ରହୁଛି, ଯାହାକି ସେଭ୍ ଆଣ୍ଡ ନେକ୍ସଟ ରହୁଛି। ତ ଆପଣମାନେ ଆ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ମଧ୍ୟ ସକ୍ସେସଫୁଲ୍ ହୋଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଅଫିସିଆଲ୍ ନୋଟିଫିକେସନ୍ଟି କ'ଣ ରହିଛି ତାର ଭେକେନ୍ସି ଡିଟେଲ୍ସ ଅନୁସାରେ। ତେବେ ଏଇ ରହୁଛି ଆପଣମାନଙ୍କ ପାଇଁ ନାବାର୍ଡ଼ ତରଫରୁ, ଯାହା କୃଷି ବିଭାଗରେ ଆପଣମାନଙ୍କ ନିଯୁକ୍ତି ପାଇଁ ଅଫିସିଆଲ ନୋଟିଫିକେସନ୍ଟି। National Bank for Agriculture and Rural Development, Government of India ତରଫରୁ ହିଁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏଇ ଅଫିସିଆଲ ପେଜ୍ରେ ମଧ୍ୟ ଆପଣମାନେ ପହଞ୍ଚି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ରହୁଛି, ଷ୍ଟାର୍ଟିଂ ଡେଟ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ। ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ମଧ୍ୟ ଆପଣଙ୍କର ଲାଷ୍ଟ ଡେଟ୍ ଅଗଷ୍ଟ ରହୁଛି। ତ ଆପଣମାନେ ଏଥିରେ ମଧ୍ୟ ଭେକେନ୍ସି ୱାଇଜ୍ ମଧ୍ୟ ଜାଣିପାରୁଥିବେ। ଦେଖନ୍ତୁ, ଅନ୍ ରିଜର୍ଭ କ୍ୟାଟେଗୋରୀ, ତା ସହିତ ରିଜର୍ଭେସନ୍ ପାଇଁ ମଧ୍ୟ ରହୁଛି। ଆପଣମାନଙ୍କ ପାଇଁ ଟୋଟାଲ୍ ରହୁଛି ଭେକେନ୍ସି ମଧ୍ୟ ଆପଣମାନେ ପାଇପାରିବେ। ତେବେ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ମଧ୍ୟ ଆମର ଓଡ଼ିଶାରେ ମଧ୍ୟ ରହୁଛି। ତେବେ ଦେଖନ୍ତୁ, ଭୁବନେଶ୍ୱରରେ ହିଁ ଆପଣମାନଙ୍କ ପାଇଁ ରହିବ। ଦେଖନ୍ତୁ, ଅଙ୍କୁର 2/1, ନୟାପଲ୍ଲୀ ସିଭିଲ୍ ସେଣ୍ଟର, ଭୁବନେଶ୍ୱର 751015। ତ ଏଠି ଆପଣଙ୍କର ପ୍ରିଲିମିନାରୀର ଟ୍ରେନିଂ ମଧ୍ୟ ଦିଆଯିବ, ତାକି ସେଥିରେ ମଧ୍ୟ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ଓଡ଼ିଶା ତରଫରୁ ମଧ୍ୟ ଏକ୍ଜାମ୍ ସେଣ୍ଟର ମଧ୍ୟ ଏଠି ମଧ୍ୟ ମେନସନ୍ ହୋଇ ରହିଛି। ବାଲେଶ୍ୱର, ବ୍ରହ୍ମପୁର ଭଳି ବହୁତ ଭଲ ଭଲ ସିଟିରେ ମଧ୍ୟ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ, ତା ସହିତ ମଧ୍ୟ ଇନଫର୍ମେଟିଭ୍ ମଧ୍ୟ ହୋଇଥିବ। ତ ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଅପକମିଂ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଚ୍ୟାନେଲ୍ ଜରିଆରେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।